ଭଗବାନ ଶଙ୍କର ମା ଗୌରୀଙ୍କୁ କୁହନ୍ତି, ଆଜି ତୁମକୁ ଗୋଟେ ସୁନ୍ଦର ଜାଗା ବୁଲେଇ ନେବି। ମା କୁହନ୍ତି, ସୂର୍ଯ୍ୟ ଆଜି ପଶ୍ଚିମ ଦିଗରେ ଉଦୟ ହେଇଛି ନା କ'ଣ? ମୋ ପାଇଁ ତୁମ ମନରେ ଏତେ ଦରଦ? କଥାଟା ଠିକ୍ ସେଇଆ। ମୁଁ କୈଳାସରେ ଆଖି ବନ୍ଦ କଲେ ଯୁଗେ, ଆଉ ତୁମେ ଏକୁଟିଆ ଥାଅ। ଓସ୍ତ ଗଛ ତଳ, ଛାଇ ଶୀତଳ। ଭଗବାନ ଶଙ୍କର ଆଉ ମା ପାର୍ବତୀ ଗଛ ତଳେ ବସିଗଲେ। ମହାଦେବ ମାଙ୍କୁ ପଚାରୁଛନ୍ତି, ଦିନେ ତୁମେ ମୋତେ ପଚାରୁଥିଲ ନା, ମୁଁ ଅମର କାହିଁକି, ମୋର ମୃତ୍ୟୁ କାହିଁକି ହୁଏନି ବୋଲି? କାହିଁକି ନା ମୁଁ ଅମର କାହାଣୀର କଥା ଜାଣିଛି, ଆଉ ସେଇ ଅମର କାହାଣୀର କଥା କହିବା ପାଇଁ ମୁଁ ତୁମକୁ ଏଠିକି ନେଇ ଆସିଛି। ସେଇ ଅମର କାହାଣୀର କଥା ଆରମ୍ଭ ହୁଏ ବନ୍ଦୀ ଗୃହର ଏନ୍ତୁଡ଼ିଶାଳରୁ, ଝଡ଼ ତୋଫାନରେ କୂଳ ଖାଉଥିବା ଯମୁନା ପାଣିରୁ। ସେଇ ଅମର କାହାଣୀର କଥା ଶେଷ ହୁଏ ଶିଆଳି ଲଟାର ମୃତ୍ୟୁ ଶଯ୍ୟାରେ। ଭଗବାନ ଶ୍ରୀକୃଷ୍ଣଙ୍କର ପାଦରେ ଧନୁତୀର, ବହିଯାଉଛି ଧାର ଧାର ରକ୍ତ। ପ୍ରଭୁ ଶେଷ ନିଦ୍ରାରେ। କାହାଣୀର ଶବ୍ଦ ଅମର, କାହାଣୀର ସବୁ ଶବ୍ଦ ସତ, କାହାଣୀର ସବୁ ଶବ୍ଦ ଜୀବନ୍ତ। ଶବ୍ଦ ସବୁ କହିଯାଉଥିଲେ ଶ୍ରୀକୃଷ୍ଣଙ୍କର ଜୀବନ, ପରିବାର, ଶିକ୍ଷା, ଆଧ୍ୟାତ୍ମ, ସାମାଜିକ ଜୀବନ, ତାଙ୍କର ଚରିତ୍ର, ରାଜନୀତି, ଅର୍ଥନୀତି, ଧର୍ମନୀତି, କୃତିତ୍ୱ, କୌଶଳ, ସଫଳତା, ଶତ୍ରୁ ଦମନ, ସାଙ୍ଗସାଥି, ସଖା, ଗୋପୀ ଗୋପାଙ୍ଗନା ଆଉ ଶ୍ରୀମତୀ ରାଧାରାଣୀ। ଓସ୍ତ ଗଛର ଶୀତଳ ଛାୟା। ମା କେତେବେଳୁ ଶୋଇପଡ଼ିଲେଣି। କାହାଣୀର ଦିଗ ବି ବଦଳି ସାରିଲାଣି। ଓସ୍ତ ଗଛଟିଏ, ଓସ୍ତ ଗଛ ଉପରେ ଶାରୀଟିଏ। ଶାରୀଟି ଅଣ୍ଡା ଦେଇଥିଲା। ଗଛ କୋରଡ଼ରେ ଅଣ୍ଡା ଦେଇ ଖାଦ୍ୟ ଅନ୍ୱେଷଣରେ ବାହାରିଗଲା। ଝଡ଼ ତୋଫାନର କରାଳ ରାତି ମା ଶାରୀକୁ ଦିଗହରା କରିଦେଲା। ଅଣ୍ଡା ଭିତର ଶୁଆ ଭ୍ରୂଣଟି ଖୁବ୍ ଅସ୍ୱସ୍ଥ ଥିଲା। ଅର୍ଦ୍ଧଜୀବିତ ଅବସ୍ଥାରେ ସଂଘର୍ଷ କରୁଥିଲା। ଭ୍ରୂଣଟି ମରିବ କି ବଞ୍ଚିବ କିଛି ଠିକଣା ନଥିଲା। ଅଧାରୁ ଅଧିକ ନଷ୍ଟ ହୋଇଯାଇଥିବା ଭ୍ରୂଣଟି ମହାଦେବଙ୍କର ଶବ୍ଦ ସ୍ପର୍ଶରେ ଧୀରେ ଧୀରେ ସୁସ୍ଥ ହେଲା। ଅମର କଥାର ଅମର କାହାଣୀ ସମ୍ପୂର୍ଣ୍ଣ ହେଲା ବେଳକୁ ଶୁଆ ଭ୍ରୂଣଟି ପୁରା ସୁସ୍ଥ ହୋଇଯାଇଥିଲା। ମା ପାର୍ବତୀ ଗଛ ତଳେ ଶୋଇଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ଉପସ୍ଥିତି ଦେଖି ମହାଦେବ ଶଙ୍କର ପୁରା ଆଶ୍ଚର୍ଯ୍ୟ। ବାବା, ପକ୍ଷୀଟିର ପୁରା ପ୍ରାରବ୍ଧ ଆପଣ ବଦଳେଇ ଦେଲେ, କିନ୍ତୁ ପକ୍ଷୀ ସମାଜରେ ଅମର କଥାର ଅମର କାହାଣୀ କେଉଁ କାମରେ ଆସିବ? ଭଗବାନ ଶଙ୍କର କୁହନ୍ତି, ଜୀବଟି ନିଜର କର୍ମ ସଂସ୍କାର ଅନୁସାରେ ସେ ନିଜର ପିତାମାତା ବାଛି ନେବ। ଠିକ୍ ସେଇଆ ହେଲା। ମହାଭାରତ ରଚନାର କୃତିତ୍ୱ ପାଇଁ ଋଷି ବେଦବ୍ୟାସଙ୍କୁ ସ୍ୱାଗତ ସମର୍ଥନା କରାଯାଉଥାଏ। ଋଷି ବେଦବ୍ୟାସଙ୍କ ପ୍ରତି ଆଦର ଅଭ୍ୟର୍ଥନାର ସୁଅ ଛୁଟୁଥାଏ। କିନ୍ତୁ ବ୍ୟାସଦେବ ନାରଦଙ୍କୁ ଯାଇ ପଚାରନ୍ତି, ମୋତେ ଏତେ ବଡ଼ ସଫଳତା ମିଳିଛି, ଏତେ ବଡ଼ ସମ୍ମାନର ଅଧିକାରୀ ମୁଁ ହେଇପାରିଛି, କିନ୍ତୁ ମୋ ମନରେ ଟିକିଏ ବି ଆନନ୍ଦ ନାହିଁ, କାହିଁକି? ନାରଦ କୁହନ୍ତି, ଶ୍ରୀକୃଷ୍ଣଙ୍କର ଶ୍ରୀମଦ୍ ଭଗବତ ଗୀତାକୁ ତୁମେ ଲୋକଲୋଚନକୁ ଆଣିଦେଲ, କଣ୍ଠସ୍ଥ କରିଦେଲ, କିନ୍ତୁ ଶ୍ରୀକୃଷ୍ଣଙ୍କ ବିଷୟରେ ତୁମେ ପଦେ ଲେଖିନ। ସେ ସଶରୀର ଜନ୍ମ ନେଇଥିଲେ ଏ ଧରାରେ। ତାଙ୍କର ତ ପୁଣି ଜନ୍ମ ଥିବ, ଜୀବନ ଥିବ, ପରିବାର ଥିବ, ତାଙ୍କର ଗୋଟେ ପାରିବାରିକ ଜୀବନ ଥିବ। ସେ ରାଜା ଥିଲେ। ତାଙ୍କର ଆଧ୍ୟାତ୍ମିକ ଜୀବନ ବିଷୟରେ ପଦେ ମଧ୍ୟ ଲେଖିଲେ ନାହିଁ। ସେ ସବୁ ଶତ୍ରୁମାନଙ୍କୁ ସଂହାର କରିଥିଲେ। ତାଙ୍କର ଶତ୍ରୁ ଦମନ ବିଷୟରେ ବି କିଛି ଲେଖିପାରିଥାନ୍ତେ। ଆପଣ କିଛି ବି ଲେଖିଲେନି। ମନ ଏ ସଂସାରକୁ ଆସିଥିଲା, ସଂସାରରେ କେତେ ସଂଘର୍ଷ କଲା, ସେ ବିଷୟରେ ଆପଣ କିଛି ଲେଖିଲେନି। ଆପଣ ଶ୍ରୀକୃଷ୍ଣଙ୍କୁ ଯଦି ଜାଣିନଥାନ୍ତେ, ଶ୍ରୀମଦ୍ ଭଗବତ ଗୀତା କେବେ ଆପଣ ଲେଖିନଥାନ୍ତେ। ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତା ଅର୍ଜୁନଙ୍କୁ କହିଥିଲେ, ଶ୍ରୀକୃଷ୍ଣ ତ ଲେଖିନଥିଲେ।
କଥାଟା ଏଇଆ, ଆପଣ ହେଉଛନ୍ତି ଶିବଙ୍କର ଭକ୍ତ। ଆପଣ ଚାହିଁଥିଲେ କେବଳ ଶିବତତ୍ତ୍ୱ ଜ୍ଞାନକୁ ଗୀତା ଜ୍ଞାନ ମାଧ୍ୟମରେ ଆପଣ ସଂସାରକୁ ଆଣିଦେଲେ, ଆପଣଙ୍କର କାମ ସରିଗଲା, ଏଇଆ ଅନୁମାନ ହୁଏ। ଶ୍ରୀକୃଷ୍ଣଙ୍କର ନିରାକାର ରୂପ ଆପଣ ଦର୍ଶେଇଦେଲେ, ଶ୍ରୀକୃଷ୍ଣଙ୍କର ବିଶ୍ୱରୂପକୁ ଆପଣ ଦର୍ଶେଇଦେଲେ। ଆପଣ ହେଉଛନ୍ତି ଶିବଙ୍କର ଭକ୍ତ। ଯଦି ଆପଣ ଶ୍ରୀକୃଷ୍ଣଙ୍କର ସଂସାର ଭିତରେ ପ୍ରବେଶ କରିବେ, କେଉଁଠି ନା କେଉଁଠି ଆପଣଙ୍କର ମର୍ଯ୍ୟାଦା ଉପରେ ଆଞ୍ଚ ଆସିବ। ଆପଣ ସେଇଆ ଅନୁମାନ କଲେ, କିମ୍ବା ଶ୍ରୀକୃଷ୍ଣଙ୍କର ମର୍ଯ୍ୟାଦା ଉପରେ ଆଞ୍ଚ ଆସିବ, ଏଇଆ ଅନୁମାନ କଲେ। ସେଇଦିନଠାରୁ ଋଷି ବେଦବ୍ୟାସ ଦୁଃଖରେ ଥିଲେ। ଜୀବଟି ଖୋଜି ଖୋଜି ଋଷି ବେଦବ୍ୟାସ ଏବଂ ତାଙ୍କ ପତ୍ନୀଙ୍କୁ ନିଜର ପିତାମାତା ଭାବରେ ବାଛି ନେଲା। ଜୀବଟି ବର୍ତ୍ତମାନ ଋଷି କୂଳରେ ପ୍ରବେଶ କରିଛି, ବଢ଼ୁଛି, ବେଦବ୍ୟାସଙ୍କର ପତ୍ନୀଙ୍କ ଗର୍ଭରେ ବଢ଼ୁଛି। ବେଦବ୍ୟାସଙ୍କ ଘରେ ଋଷି କୂଳରେ ଶୁଆ ଭ୍ରୂଣଟି ଜନ୍ମ ନେଲା। ନାଁ ତାଙ୍କର ଥିଲା ଋଷି ଶୁକଦେବ। ସେ ଯେଉଁ ଅମର କାହାଣୀର କଥା ଶୁଣିଥିଲେ, ସେଇ ଅମର କାହାଣୀର କଥା ଆଜିର ଧର୍ମଗ୍ରନ୍ଥ ଭାବରେ ଘରେ ଘରେ ପ୍ରଚଳିତ, ଯାହାର ନାଁ ହେଉଛି ଶ୍ରୀମଦ୍ ଭାଗବତ କଥା। ମହାଦେବ ଶଙ୍କର ଯେଉଁ ସ୍ଥାନରେ ବସି ଅମର କାହାଣୀର କଥା କହିଥିଲେ, ସେଇ ସ୍ଥାନ ବି ଅମର ହେଇଗଲା। ତାହା ଆଜି ଭଗବାନ ଶଙ୍କର ମଧ୍ୟ ଗୋଟିଏ ନୂଆ ନାଁରେ ଅମର ହେଇଗଲେ। ତାଙ୍କ ନାଁ ହେଲା ଅମରନାଥ। ଋଷି ଶୁକଦେବ ମହାରାଜ ଯୁଗ ଯୁଗକୁ ଅମର ହେଇଗଲେ। ସେଇ ଅମର କାହାଣୀର କଥା, ଶ୍ରୀମଦ୍ ଭାଗବତ କଥା ଯାହାକୁ ଋଷି ଶୁକଦେବ ଶୁଣେଇଥିଲେ, ସିଏ ହେଉଛନ୍ତି ପରୀକ୍ଷିତ ମହାରାଜ। ସେଇ ପରୀକ୍ଷିତ ମହାରାଜ ଯାହାଙ୍କୁ ଭଗବାନ ଶ୍ରୀକୃଷ୍ଣ କୁରୁକ୍ଷେତ୍ର ଯୁଦ୍ଧରେ ମା ଉତ୍ତରାଙ୍କ ପେଟରେ ଯାଇ ଭ୍ରୂଣ ଅବସ୍ଥାରେ ତାଙ୍କୁ ରକ୍ଷା କରିଥିଲେ। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭାଗବତ କଥା କୁରୁକ୍ଷେତ୍ର ଯୁଦ୍ଧରେ ଅର୍ଜୁନଙ୍କୁ ଶୁଣେଇଥିଲେ। ଋଷି ଶୁକଦେବ ଶ୍ରୀମଦ୍ ଭାଗବତ କଥା ପରୀକ୍ଷିତ ମହାରାଜଙ୍କୁ ଶୁଣେଇଥିଲେ।